ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏମିତି କପଲ୍ ହେଇକି ବସିଛି, ଆପଣମାନେ ଜାଣିପାରୁଥିବେ ନିହାତି ଆଜି ଲଭ୍ ଷ୍ଟୋରି ହିଁ ଥିବ। ତ ପାର୍ଟ 3 ଆମେ ଲଭ୍ ଷ୍ଟୋରିର ଆଜି ସେୟାର କରିବା। ହଁ, ପାର୍ଟ 3 ଦେଖିବା ଆଗରୁ ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତା ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରନ୍ତୁ। ନହେଲେ ଉପରେ ଗୋଟେ ଲିଙ୍କଟା ପପ୍ ଆଉଟ୍ ହେଉଥିବ, ତାକୁ ଚେକ୍ କରନ୍ତୁ। ଆଉ ସେଇଟା ଦେଖିଲା ପରେ ହିଁ ପାର୍ଟ 3 ଷ୍ଟୋରି ଆପଣମାନେ ବୁଝିପାରିବେ। ହଉ, ତ ପାର୍ଟ 2ରେ ଆମର ତ ହେଇଥିଲା, ଟିକେ ଆମେ କନଭରସେସନ୍ ଷ୍ଟାର୍ଟ କରିଥିଲୁ। ଏବେ ପାର୍ଟ 3 ଷ୍ଟାର୍ଟ କରିବା, ଆଉ କେଉଁଠି ଏଣ୍ଡ ହେବ ଜଣା ନାହିଁ, ଦେଖନ୍ତୁ। ତ ପାର୍ଟ 3ରେ ଟିକେ ଏଇଥିରେ ମାନେ ଫ୍ୟାମିଲିକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଫ୍ୟାମିଲିକୁ ମାନେ ଆମର ତ ଏମିତି ଅଳ୍ପ ଅଳ୍ପ କଥାବାର୍ତ୍ତା ଚାଲିଥିଲା, ଆଉ ତା ମଝିରେ କିଛି ହେଇଥିଲା କି?
ନାଇଁ, ଆମର ମାନେ କ'ଣ ଫେବୃଆରୀ ଟୁ ନେଇକି, if I remember, till August, ହଁ, ଫେବୃଆରୀ ନେଇକି ଅଗଷ୍ଟ 6 ମାସ ଆମ ଭିତରେ ଏମିତି ଫ୍ରେଣ୍ଡସିପ୍ ହେଲା, ମାନେ କଥାବାର୍ତ୍ତା ଚାଲିଥିଲା, ଗୋଟେ ଫ୍ରେଣ୍ଡସିପ୍, ହଁ, ଭଲ ଫ୍ରେଣ୍ଡସିପ୍ ହିସାବରେ ଗୋଟେ ଥିଲା।
ଜଷ୍ଟ ହଁ,
ଟିକେ କ୍ଲୋଜ୍ ହେଇଯାଇଥିଲୁ, ଭଲ ଫ୍ରେଣ୍ଡ ହେଇଯାଇଥିଲୁ, ବହୁତ କ୍ଲୋଜଲି ଫ୍ରେଣ୍ଡ ଥିଲୁ, ମାନେ ଭଲ ମନ୍ଦ ଦୁଃଖ ସୁଖ ହଉଥିଲୁ। ଆଣ୍ଡ ମାନେ ଆ ସହିତ ମୁଁ ଯାହା ବି କନଭରସେସନ୍ ଡେ ଟୁ ଡେ ବେସିସ୍ରେ କରେ, ସେମ୍ କନଭରସେସନ୍ ମୁଁ ମୋର ଫ୍ରେଣ୍ଡ ବର୍ଷାକୁ ସେୟାର କରିଥାଏ, ହେଲା। So it's a regular conversation ଚାଲିଥାଏ। ଆଣ୍ଡ କୋଉଠି ନା କୋଉଠି ଗୋଟେ ପ୍ରୋଟେକ୍ଟିଭ ନେଚର ପଳେଇ ଆସିଥିଲା ନମିତାକୁ ନେଇକି, ମାନେ ସିଏ ମାନେ କଲେଜରେ ହଉ, ବାହାରେ ହଉ, ଏସବୁର ଗୋଟେ ଅଲଗା ପ୍ରୋଟେକ୍ଟିଭ ଡିସ୍କସନ୍ ମାନେ ନେଚର ଗୋଟେ ଚାଲିଥିଲା ଆମର। ଆଉ କିନ୍ତୁ ଏ ଭିତରେ ଆମର ଇଣ୍ଟରେଷ୍ଟିଂ ଜିନିଷଟା କ'ଣ ହଉଛି କି ଯେ ଆମ ଫ୍ୟାମିଲି ହେଲା, ଫ୍ୟାମିଲିର ଗୋଟେ ବଢ଼ିଆ ମାନେ ସାଇଡ୍ ଅଛି ଆମ ଲାଇଫରେ। ଆମ ଫ୍ୟାମିଲି ମାନେ ମୋ ଫ୍ୟାମିଲି ଆଉ ନମିତାର ଫ୍ୟାମିଲି, ସେମାନେ ଲାଇକ୍ ଆମ ଚାଇଲ୍ଡହୁଡ୍ ଟାଇମ୍ରେ ହିଁ ସେମାନେ ଫ୍ରେଣ୍ଡ ଥିଲେ, ହେଲା। They were family friends, ମାନେ ଗୋଟେ ଜାଗାରେ ପାଖାପାଖି ରହୁଥିଲେ, ସେମିତି ଟାଇପ୍ର।
ମାନେ ପଡ଼ିଶା ଘର ଭଳିଆ ରହୁଥିଲେ।
ହଁ, ପଡ଼ିଶା ଘର ରହିଲା, ଯୋଉଟାକି ଆମେ ଜାଣିନଥିଲୁ, ହେଲା, ବେସିକାଲି।
ମୁଁ ଜନ୍ମ ହେଇନଥିଲି, ଇଏ ଜନ୍ମ ହେଇସାରିଥିଲେ।
ହଁ, ମୁଁ ଜନ୍ମ ହେଇଯାଇଥିଲି, ବଟ୍ ମୁଁ ବି ଛୋଟ ଛୁଆ ଥିଲି, କିନ୍ତୁ ଆମେମାନେ ଜାଣିନଥିଲୁ ଏ ବିଷୟରେ। କିନ୍ତୁ କୌଣସି ଗୋଟେ କାରଣ ଯୋଗୁଁ ଆମ ଦିଟା ଫ୍ୟାମିଲି ଭିତରେ ବହୁତ ଫ୍ରିକ୍ସନ୍ ହେଇଯାଇଥିଲା, ମାନେ କିଛି ତ ଗୋଟେ ମାନେ ସେ ହଁ, ମାନେ
ମାନେ ଆଣ୍ଟିପାଟି ଥିଲେ ଆମ ଦିଅ, ମୋ ଫ୍ୟାମିଲିଙ୍କର ବିଲକୁଲ ପଢ଼ୁ ହିଁ ନଥିଲା।
ବିଲକୁଲ ନାହିଁ, ମାନେ ଗୋଟେ କୋଉ କାରଣରୁ ଗୋଟେ ମାନେ ଆମ ଫ୍ୟାମିଲିରେ ତାଙ୍କ ଫ୍ୟାମିଲିରେ ଗୋଟେ ନେଗେଟିଭିଟି, ମାନେ ନେଗେଟିଭିଟି କ'ଣ, ସିମ୍ପଲ ଓଡ଼ିଆ ଭାଷାରେ ଫାଇଟିଂ ହେଇଯାଇଥିଲା, ପୁରୁଣା କଥା ହେଲା। ଆଣ୍ଡ ସେଟା କି ଆମମାନେ ପିଲାମାନେ ବି ଜାଣିନଥିଲୁ, ହେଲା।
ଆକ୍ଚୁଆଲି ଷ୍ଟୋରି ବି କ'ଣ ଆମେ ଜାଣିନଥିବୁ। ତ ସେସବୁ, ହଁ, ସେସବୁ
ଷ୍ଟୋରି ବି କ'ଣ ଜାଣିନଥିଲୁ। କିନ୍ତୁ ଏଇ ଯୋଉ ଆଣ୍ଟିପାର୍ଟି ଚକ୍କରରେ ଆମ ଫ୍ୟାମିଲିର ଗୋଟେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଗ୍ୟାଙ୍ଗ, ତାଙ୍କ ଫ୍ୟାମିଲିର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଗ୍ୟାଙ୍ଗ, ଯେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଗୋଟେ କଲୋନୀ ଏରିଆରେ ରହୁଥିଲୁ, ତ ଏମାନେ ବି ନିଜ ନିଜ ଭିତରେ ଝଗଡ଼ା ହେଉଥିଲେ, ହେଲା। ମାନେ ଆମ ଫ୍ୟାମିଲିର ଦଳ ଗ୍ୟାଙ୍ଗ
ମାନେ ଆକ୍ଚୁଆଲି ତାଙ୍କ ଫ୍ୟାମିଲିର ଯେଉଁମାନେ ଗ୍ୟାଙ୍ଗ ଯଦି ମୋ ବିଷୟରେ କିଛି କହିଦେଲେ, ମୋ ଫ୍ୟାମିଲିର ଗ୍ୟାଙ୍ଗ ଯାକ ଝଗଡ଼ା କରିଦେଇଥିଲେ, ହଁ, ତାଙ୍କ ଝିଅକୁ ଏମିତି କହୁଛ, ହେଲା, ସିଏ ସେମିତି ନୁହଁ।
ଆଉ ଝଗଡ଼ା ହଉଥିବେ, ହେଲା।
ଆଉ
ହେଲା, ଆମ ବିଷୟରେ କିଏ କିଛି କଲେ ମାନେ ଏମିତି ଗୋଟେ ଚାଲିଥିଲା, ହେଲା।
ଚାଲିଥିଲା ମଝି ମଝିରେ, ଆମମାନଙ୍କୁ କିଛି ଫରକ ପଡୁନଥିଲା, କ'ଣ ଫାଲତୁଟାରେ ଏସବୁ କଥା ବୋଲି, କଲେଜ ଲାଇଫ୍ ଏନ୍ଜୟ କରିବାକୁ ଦଉନାହାନ୍ତି, ଆମେ ସେମିତି ହିଁ ଭାବୁଥିଲୁ।
ସେଇଟା ଆମମାନଙ୍କୁ ଫରକ ପଡୁନଥିଲା, ହେଲା। ହଁ, ସେମିତି ହଉଥିଲା। କିନ୍ତୁ ସେଇ ଜିନିଷଟାକୁ ଗୋଟେ ଲାଇଫରେ ମାନେ ପର ଫେଜରେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇଯିବ ମାନେ ଆମେ କେବେ ବି ଭାବିନଥିଲୁ, ହେଲା। ମାନେ it's a kind of ମାନେ ରାଇଭଲ୍ସ, ତା ଫ୍ୟାମିଲି ଆମ ଫ୍ୟାମିଲିରେ, ମାନେ ଆମ ଦି ଜଣଙ୍କ ଫ୍ୟାମିଲିରେ ଭାବିଦିଅ କି ମାନେ ପ୍ରଶ୍ନ ହିଁ ଉଠିବନି, ହେଲା। ଆମ ଦି ଜଣଙ୍କ ରିଲେସନର ଟପିକ ଯଦି ଉଠିବାଟା ମାନେ it's ଏ ମାନେ ବିଗେଷ୍ଟ ଏଭର ଚ୍ୟାଲେଞ୍ଜ। ଭାବିଦିଅ ସିମ୍ପଲ ୱେରେ ଗୋଟେ ଫିଲ୍ମି ଷ୍ଟୋରି ଏବେଠୁ ଷ୍ଟାର୍ଟ ହବ।
ହଉ, ତା ମଝିରେ ଆମର ମହାଶୟ କ'ଣ କରିଛନ୍ତି, ମାନେ ମୁଁ ଯେଉଁ ଆପଣଙ୍କୁ କହିଥିଲି ଲାଷ୍ଟ ପାର୍ଟ 2ରେ କି ମୁଁ ଗୋଟେ ଜିନିଷ ତାଙ୍କ ସହିତ ସେୟାର କରିନଥିଲି, ତ ସେୟାର ମୁଁ ଟିଲ୍ 6 ମନ୍ଥ ହିଁ କରିନଥିଲି।
ହୁଁ।
ଆଉ ତା ଭିତରେ ମାନେ ଆ ମଝିରେ ମାନେ ମୋ ବାପାଙ୍କ ଦେହ ଟିକେ ଖରାପ ହେଇଥିଲା। ମାନେ ମୁଁ ଆଉ ମୋ ବାପା ଆଉ ମୋର ଭଉଣୀ ତିନି ଜଣ ଆମେ ମିଶିକି ରହୁଥିଲୁ। ଆଉ ଗୋଟେ ଭଉଣୀ ମୋର ସେତେବେଳକୁ ଡେଲିରେ ଜବ୍ କରୁଥିଲେ, ଯିଏ ଫ୍ୟାସନ୍ ଡିଜାଇନର ମୁଁ କହେ ଆପଣମାନଙ୍କୁ। ଆଉ ବଡ଼ ଭଉଣୀ ବାହା ହେଇସାରିଥିଲେ। ଆଉ ମୋ ବୋଉ ଆଉ ମୋ ଭାଇ ଏମାନେ ସବୁ ମାନେ ଗାଁରେ ଥିଲେ, ଯେଉଁଠିକି ଆମର କଟକରେ ଯେଉଁଠି ଘର, ସେଠି ଘର କାମ ଚାଲିଥିଲା। ତ ଆମେ ଦୁଇ ଭଉଣୀ ବାପା ରହୁଥିଲୁ, ବାପା ଆଉ ମୋ ଜେଜେମା ବି ରହୁଥିଲେ। ଆଉ ସେତେବେଳକୁ ବାପାଙ୍କର ଦେହ ଟିକେ ଖରାପ ହେଉଥିଲା, ତାଙ୍କୁ ଟିକେ ଷ୍ଟୋମାକ୍ ପେନ୍ ହେଇଥିଲା, ଏମିତି ସବୁ ଟିକେ ଟିକେ ହେଉଥିଲା। ବଟ୍ ସେଇଟା ମାନେ ପଛରେ ବହୁତ କିଛି ଜଣାପଡ଼ିଲା, ଆଗକୁ ଗଲେ କହିବି। ମାନେ ପେଟ ଫେଟ ଟିକେ ପେନ୍ ହେଉଥିଲା, ଏମିତି ସବୁ ହେଉଥିଲା।
ତ ମୋର ତା ମଝିରେ କ'ଣ ଥିଲା କହିଲେ, ଭୁବନେଶ୍ୱର ଯିବାର ଥିଲା। ବାପାଙ୍କର ମୋର ଭୁବନେଶ୍ୱର ଯିବୁ ବୋଲି ପ୍ଲାନ୍ କରୁଥିଲୁ। ଆକ୍ଚୁଆଲି କ'ଣ, ମୁଁ ମାନେ ଏଇ ଯେଉଁ ଫ୍ରଷ୍ଟ୍ରେଟ୍ ଥିଲି, ମାନେ ମୋତେ ଇଚ୍ଛା ନଥିଲା ଏଇ ଗ୍ରାଜୁଏସନ୍ ଭିତରେ ପଶିବା ପାଇଁ, ଆଉ ଏଇ ପିଲାମାନେ ବହୁତ ହଇରାଣ କରୁଥିଲେ। ତ ତା ମଝିରେ ମୁଁ ମାନେ ଏକ୍ଜାମ୍ ଦେଇକି ମୁଁ ଗଭର୍ଣ୍ଣମେଣ୍ଟ କୋଟାରେ ମାନେ ମୋର ସିଲେକ୍ସନ୍ ହେଇଯାଇଥିଲା, କାଉନସିଲିଂ ହେଇଯାଇଥିଲା କି ମୁଁ ଇଏ ଡିପ୍ଲୋମା ଜଏନ୍ କରିବି ବୋଲି। ତ ବାପା ମୋତେ ନେଇକି ଯାଇଥିଲେ। ଆଗେ ଆମେ ଯାଉଥିଲୁ ବସ୍ରେ ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା ଯାଇଥାନ୍ତୁ, ମୋର ରାଉରକେଲାରେ ହେଇଥିଲା। ତ ଏଇ ଜିନିଷଟା ମୁଁ ଆଙ୍କ ସହିତ ସେୟାର କରିନଥିଲି, ମୁଁ କାହା ସହିତ ବି କରିନଥିଲି, ସେଟା ସିକ୍ରେଟ୍ ଥିଲା।
ସିକ୍ରେଟ୍।
ତ ବାପାଙ୍କର ମୋର ଯେତେବେଳକୁ ଯିବା ପ୍ଲାନ୍ କଲୁ, ତ ଟିକେଟ୍ ଆମକୁ ମିଳୁନଥିଲା, ବାପାଙ୍କର ଡ୍ୟୁଟି ଫ୍ୟୁଟି ଯାଉଥିଲେ। ତ ସେ ସମୟରେ ମୁଁ ଇଏ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିରେ ନେଇକି ଯାଇଥିଲି, ଯେଉଁଟାକି ଟିକେଟ୍ ବୁକ୍ କରିବା ପାଇଁ, ଭୁବନେଶ୍ୱର ଯିବା ପାଇଁ ବସ୍ ଟିକେଟ୍। ତ ଯାଇଥିଲୁ, ବାପା ଆମକୁ ଦେଖିଦେଇଛନ୍ତି ଗାଡ଼ିରେ ଯିବାର, ବାଇକ୍ରେ। ବାପା ଆସିକି ଗାଳି ଦେଲେ କି ତାଙ୍କ ପୁଅ ସହିତ ସିଏ କ'ଣ, ଗୁଡ଼ିଆ ମୋତେ ଡାକନ୍ତି, ସିଏ କ'ଣ ବସିକି ଯାଉଛି ହେଲା। ତାପରେ କହିଲେ ନାଇଁ, ଟିକେଟ୍ ପାଇଁ ଯାଇଥିବ। ତ ବହେ ଖଣ୍ଡେ ଗାଳି ଦେଇଛନ୍ତି ମୋତେ। ଆସିଲା ପରେ ପଳେଇଥିଲି ବୋଲି ବଡ଼ ଇଏ ହେଇଥିଲା।
ମାନେ ମୋ ସହିତ ମୋ ବାଇକ୍ରେ ବସି ପଳେଇଥିଲା, ମାନେ ପ୍ରବଳ ଇସ୍ୟୁ ହେଇଯାଇଥିଲା।
ତ ହଉ, ସେଇଟା ଆମେ ନେଇକି ଆସିଲୁ ଟିକେଟ୍, ଆମେ ବାପାଙ୍କର ମୋର ଗଲୁ ସେଇଠି। ଆମ ବାପାଙ୍କର ମାନେ କ'ଣ କହିଲ, ମୋତେ ବାପା ନେଇକି ଜଏନ୍ କରେଇଦେଲେ ଆମର ଏଠି ରାଉରକେଲାରେ। ଜଏନ୍ କରିସାରିଲା ପରେ ମୁଁ ବାପା କ'ଣ କଲେ, କଟକରେ ରହିଗଲେ, ବାପାଙ୍କ ଦେହ ଖରାପ ଥିଲା ବୋଲି। ବାପାଙ୍କର ସେଇଠି ସବୁ ଟେଷ୍ଟ ଚାଲିଥିଲା। ତ ମୋତେ ଯେମିତି ହେଲେ କି ଆସିବାର ଥିଲା ଏଗେନ୍ ରାୟଗଡ଼ା, କାହିଁକି ଯେ ମୋତେ TC apply କରିବାର ଥିଲା, ବହୁତ କିଛି ଆପ୍ଲାଏ କରିବାର ଥିଲା। ତ ସେଇଥିପାଇଁ ମୁଁ ଆସିଥିଲି ରାୟଗଡ଼ା ଏଗେନ୍। ମୁଁ ଏକଲା ପଳେଇ ଆସିଲି, ବାପା ସେଇଠି ଥିଲେ। ତାପରେ କ'ଣ ହେଇଥିଲା, ତାପରେ ବାପା ଯେତେବେଳକୁ ସେଇଠି ଥିଲେ, ତ ଆମକୁ ମାନେ ବାପାଙ୍କର ବହୁତ ଏକ୍ଜାମାଇନ୍ ଚାଲିଥିଲା, ମାନେ ତାଙ୍କର ପେଟ ପେନ୍ ହେଉଥିଲା ବୋଲି ବହୁତ କିଛି ଟ୍ରିଟମେଣ୍ଟ ଚାଲିଥିଲା। ତ ଲାଷ୍ଟରେ ଜଣାପଡ଼ିଲା ବାପାଙ୍କୁ କ୍ୟାନ୍ସର ହେଇଯାଇଛି ବୋଲି, ଆଉ ଲିଭର କ୍ୟାନ୍ସର ହେଇଯାଇଛି ବୋଲି ଜଣାପଡ଼ିଲା। ତ ଏମିତି ଷ୍ଟେଜ୍ କି ବାପାଙ୍କର ଅଲରେଡ଼ି 60% ମାନେ ଅଲରେଡ଼ି ସେ ସ୍ପ୍ରେଡ଼୍ କରିସାରିଲାଣି। ତ ସେଇଟା କ୍ୟାନ୍ସର ଏସବୁ ଜିନିଷ ତ ଆମ ପାଇଁ ନୂଆ ହିଁ ଥିଲା, ମାନେ ଯେଉଁଟା ମାନେ କୁହନ୍ତିନି କି ଅଙ୍ଗେ ଯିଏ ନ ଲିଭେଇଛି ସିଏ କେମିତି ଜାଣିବ ତ କ'ଣ ସେଇଟା, ମଣିଷ ଏଥିରେ ଠିକ୍ ହେବ କି ନାହିଁ କି କ'ଣ, ଏତେ କିଛି ଜ୍ଞାନ ନଥିଲା। ତ ତା ମଝିରେ ଜଷ୍ଟ ମାନେ ଏଇ 6 ମାସ ଭିତରେ ଆମର ଏଇ ଜିନିଷଟା ହେଇଯାଇଛି। ତ ସେଠି ମାନେ ବାପାଙ୍କର ଯେଉଁ କଟକରେ ସବୁ ଟେଷ୍ଟ ହେଉଥିଲା, ସେଇଠି କ୍ୟାନ୍ସର ଦେଖେଇଲା। ଆଉ ଗୋଟେ ଜାଗାରେ ଟେଷ୍ଟ କରାଗଲା, ସେଠି କ୍ୟାନ୍ସର ଦେଖେଇଲାନି। ତ ଆମର ଏଠି ମାନେ ଶୁଣିବାକୁ ପାଇଥିଲୁ ଟିଟଲାଗଡ଼ରେ ଜଣେ ଅଛନ୍ତି ଯିଏକି ୟୁରିନ୍ ଟେଷ୍ଟରେ ସେ କହିଦେବ କି କ୍ୟାନ୍ସର କି ନୁହଁ ବୋଲି। ତ ମୋର ବଡ଼ ଭଉଣୀ ଭାଇ ଆସିଥିଲେ, ସେମାନେ ୟୁରିନ୍ ଟେଷ୍ଟ ବାପାଙ୍କର ଆସିକି ଟିଟଲାଗଡ଼ରେ ହେଇଥିଲା ସେ ସମୟରେ। ତ ସେତେବେଳକୁ ବି ସିଏ ବି କହିଲେ କି ତାଙ୍କୁ କ୍ୟାନ୍ସର ହେଇଯାଇଛି ଆଉ ମାନେ ବହୁତ ସ୍ପ୍ରେଡ଼୍ କରିଦେଇଛି, ଯଦି ଇନିସିଆଲ୍ ଷ୍ଟେଜ୍ ଥାନ୍ତା ଆମେ ତାଙ୍କୁ ଠିକ୍ କରିଦେଇଥାନ୍ତୁ। ତ ଷ୍ଟିଲ୍ ସେ କିଛି କିଛି ମେଡ଼ିସିନ ଦେଲେ। ତ ସେଇ ସମୟର କଥା। ତ ମୁଁ ମାନେ ମୋର ଯିଏ ବଡ଼ ମା ଅଛନ୍ତି, ତ ସିଏ କହିଲେ କି ଗୁଡ଼ିଆ, ତୁ ବାପାଙ୍କ ପାଇଁ ହନୁମାନ ଚାଳିଶା ପଢ଼େ 108 ଥର, ବାପାଙ୍କୁ କିଛି ହେବନି। ଆଉ ଗୀତା ବହି ବି ଦେଇଥିଲେ ପଢ଼ିବା ପାଇଁ। ତ ମୁଁ ହନୁମାନ ଚାଳିଶା କରିବା ପାଇଁ ଯାଇଥିଲି, ଆମର ରାୟଗଡ଼ାରେ ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଇଥିଲି, ହନୁମାନ ମନ୍ଦିର। ସେଇଠି ହନୁମାନ ଚାଳିଶା କରିବାକୁ ଯାଇଥିଲି। ସେଇଟା ମେ ବି ସୋମବାର ଦିନ ଥିଲା, ଶ୍ରାବଣ ମାସ ଚାଲିଥିଲା, ବୋଲବମ୍ ସମସ୍ତେ ଯାଉଥିଲେ, ସେଇ ସମୟର କଥା।
ବୁଝିଲା? ହଁ, ତ ପଏଣ୍ଟ ଏଇଟା ହେଲା କି ମୁଁ 11ଟା 12ଟା ବେଳେ ଆସିକି ପହଞ୍ଚିଥିଲି ଘରେ। ମୋତେ ଗୋଟେ ଫୋନ୍ ଆସିଲା କି ମାନେ ମୋ ସାଙ୍ଗ ଗୋଟେ, ମାନେ ରାୟଗଡ଼ାରୁ, ମାନେ ମୋ ସାଙ୍ଗଟା ଜଣେ ଫୋନ୍ କରିକି କହିଲା କି ମୋ ମାନେ ଆମ ସିଟିର ଝିଅଟାକୁ ସିଏ ଦେଖିଛି, ମାନେ ସ୍ପେସିଫିକାଲି ଆକୁ ନେଇକି କହିଲା କି ଆଉ ହନୁମାନ ମନ୍ଦିର ପାହାଡ଼ ଉପରେ ସିଏ ସେପଟ ଆଡ଼କୁ ଯାଇଛି, ପାହାଡ଼ ଆଡ଼କୁ, ମାନେ ସୋମବାର ଦିନଟାରେ, ଇଭେନ୍ ମାନେ ଅଡ୍ ଟାଇମ୍ରେ। ଆଉ that time ମାନେ ସେଟା ଟିକେ ନିଛାଟିଆ, ଏତେ ମାନେ ଇଏ ସେଫ୍ ଟାଇମ୍ ନୁହଁ ନର୍ମାଲି, ତ ଟିକେ ଡର ଲାଗେ ଆଉ ହେଲା। ତ ସେ ପଳେଇଛି ଏକୁଟିଆ ସେ ପାହାଡ଼ ଉପରକୁ ପୂଜା, ମାନେ ତା ବାପାଙ୍କର ମାନେ ପ୍ରେୟର କରିବା ପାଇଁ ଆଉ। ଆଣ୍ଡ ମୋତେ ମୋ ସାଙ୍ଗଟା କହିଲା କି ଭାଇ, ତୁ ଆକ୍ଚୁଆଲି ତମମାନେ ତା ସାଙ୍ଗରେ କିଏ ନାହିଁ, ଏକୁଟିଆ ଆସିଛି, ଏମିତି ସେମିତି ଟେନସନ୍। ସେ ମୋତେ ଟିକେ ଡର ଦେଲା।
ମୁଁ କହିଲି ଇଏ କ'ଣ ଏଇଟା କରିବ, ମାନେ ମଣିଷ ଏକୁଟିଆ ପଳେଇଛି ଆଉ ମୁଁ ଘରେ ବସିଛି, ଗୋଡ଼ ହାତ ପୁରା ମାନେ ଫୁଲିକିରି ଆଉ ମାନେ ଗାଡ଼ି ଫାଡ଼ି ଚଲେଇବାର ପରିସ୍ଥିତି ବି ନାହିଁ। ଘରେ ମା କହୁଛନ୍ତି ମାନେ ତେଲ ଫେଲ ପାଦରେ ଲଗେଇକି ମାଲିସ କରିକି ବସି, ମାନେ ପୁଅ ଚାଲ ପୂଜା କରିକି ଆସିଛି, ତ ସେ ତାର ମାଆଙ୍କର ଗୋଟେ ଅଲଗା ସେବା ଚାଲିଥିଲା। ଏସବୁ ଆଭଏଡ଼ କରିକି ମୋତେ ମୋ ମୁଣ୍ଡରେ ଚାଲିଥିଲା କି ଇଏ ୟାକୁ ମାନେ କ'ଣ ପ୍ରୋବ୍ଲେମ୍ ହେଇଯିବ ବୋଲି, ମାନେ କେମିତି ୟାକୁ ଯାଇ ଗୋଟେ ପ୍ରୋଟେକ୍ଟ କରିବାର ଥିଲା, ସେ ମାଇଣ୍ଡରେ ସେ ସମୟରେ ଚାଲିଥିଲା। ତ କ'ଣ କରିବି କ'ଣ କରିବି କହିକି ମୁଁ ବାହାରିଲି ଜବରଦସ୍ତି କି ଏମିତି ଟିକେ ବୁଲିକି ଆସୁଛି ହେଲା, ମାନେ ଟିକେ ଚାଲି ଚାଲି ଗୋଟେ ସାଙ୍ଗ ପାଖକୁ ଯାଇକି ଆସୁଛି କହିକି ଛୋଟେଇ ଛୋଟେଇ ମାନେ ଧୀରେ ଧୀରେ ପାଦ ଛୋଟ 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 ପାଦ ପକେଇ ବହୁତ କଷ୍ଟରେ ଆସିକି ଆମର ବସ୍ ଷ୍ଟପ୍ରେ ପହଞ୍ଚିଲି ହେଲା। ତାପରେ ସାଙ୍ଗେ ସାଙ୍ଗେ ବସ୍ ଧରିଲି, ବସ୍ ଧରିକି ସେଇଠି ମାନେ ରାୟଗଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା ପରେ ସେଠୁ ସେ ପାହାଡ଼ ସେଇଟା ଗୋଟେ ପାଖାପାଖି 3 କିଲୋମିଟର ନା କେତେ ହେବ, 3-4 କିଲୋମିଟର ହେବ ଜାଗାରୁ। ପୁଣି ସେଠି କେମିତି ଫେର ଗୋଟେ ରିକ୍ସାବାଲାକୁ ଧରିଲି, ରିକ୍ସାବାଲାକୁ ଧରିକି ସେ ମାନେ ପାହାଡ଼ ପର୍ଯ୍ୟନ୍ତ ସେ ନେଇକି ଗଲା। ତାପରେ ସେଇଠୁ ପୁଣି ସକାଳୁ ସେ ଦେବଗିରି ପାହାଡ଼, ସେଇଟା ଗୋଟେ ଶିବଙ୍କ ମନ୍ଦିର ଉପରେ ପୁରା ପାହାଡ଼ ଉପରେ ହେଲା, ବହୁତ ବଡ଼ ପାହାଡ଼, ମାନେ ଷ୍ଟିଫ୍ ଷ୍ଟେପ୍ ହେଲା, ଚଢ଼ି ଚଢ଼ି ମାନେ ବାୟା ହେଇଯାଏ। ଏବେ ବି ବହୁତ ବଢ଼ିଆ ପ୍ଲେସ୍ଟା ସେଟା। ସେଇଠି ଚଢ଼ିକି ଆସିଥିଲି, ପୁଣି ଏବେ ଗୋଟେ ପାହାଡ଼ ଚଢ଼ିବାର ଅଛି, ଆଗରେ ଏତେ ଲମ୍ବା ସିଢ଼ି ଫିଢ଼ି ହେଇକି ଅଛି, ଟେନସନ୍, ପାଦ ଫୁଲି ଯାଇଛି, କଷ୍ଟ ହେଉଛି, କ'ଣ କରିବି, ହଉ ମନରେ ତ ଗୋଟେ ଅଛି ଆଉ ମାନେ ସେ ଭୟଟାକୁ ଦୂର କରିବାର ଅଛି ବୋଲି ଗଲି ଆଉ ଛୋଟେ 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 ଚଢ଼ିଲି ପାହାଡ଼ ଉପରେ। ଯାଇକି ସେ ମନ୍ଦିର ଦ୍ୱାରରେ ଯାଇକି ଦେଖିଲା ବେଳକୁ କେହି ନାହିଁ ହେଲା। ମନ୍ଦିର ଚାରିପଟେ ଗ୍ରିଲ୍ ଅଛି, ମାନେ ମୁଁ ଖୋଜୁଛି ଆଉ ବୁଲିଲି ବୁଲିଲି ଚାରିପଟେ ବୁଲିକି ଆସିଲି, ମନ୍ଦିର ଚାରିପଟେ ଖୋଜିକି ଆଇଲି, କେହି ନାହିଁ। ଆଖପାଖ ଟିକେ ଆଉ ଟିକେ ସେ ଜଙ୍ଗଲ ଫଙ୍ଗଲ ଟିକେ ଦେଖିକି ଆଇଲି, କେହି ନାହିଁ। ମୁଁ କହିଲି ସରିଗଲା ସଂସାର, ଇଏ କ'ଣ କାଣ୍ଡ ଗୋଟେ କରିଛି, ଇଏ କ'ଣ ପାଇଁ ଆସିଛି ଏ ମନ୍ଦିରକୁ, କାହିଁକି ମାନେ ଏତେ ଟେନସନ୍ ଆସିକି ମୁଁ ମାନେ ଏବେ ବି ମୋତେ ମନେ ଅଛି, ମାନେ ଠାକୁରଙ୍କର ମୂର୍ତ୍ତି ସାମ୍ନାରେ ଗ୍ରିଲ୍ ମାନେ ଯୋଉ ଡୋରଟା ଅଛି, ଆଉ ସେ ଜଷ୍ଟ ଡୋର ସାଇଡ୍ରେ ମାନେ ମନ୍ଦିରର ପାଚେରୀଟା ଅଛି, ତା ଉପରେ ବି ଲୁହାର ଗ୍ରିଲ୍ଟା ଲାଗିଛି ହେଲା। ମୁଁ ସେ ପାଚେରୀକୁ ଧରିକି ମୁଣ୍ଡଟା କେମିତି ଜଷ୍ଟ ଏମିତି ବାଡ଼େଇଲା ବେଳକୁ ସେଇ ପାଚେରୀ ତଳେ ହିଁ ମାନେ ସେ ଯୋଉ ଇଏରେ ସେ ସେଇଠି ବସିକି ଗୁଣୁଗୁଣେଇକି ପଡୁଛି ହେଲା, ମାନେ ଦେଖାଯାଉନଥିଲା ହେଲା। ସେଇ ମାନେ ଦେଖିଦେଲା ପରେ ଯୋଉ ରିଲାକ୍ସ ଯାହା ହଉ, ମାନେ ହଉ ମୁଁ କ'ଣ କରିବି, ତା ଟିକେ ମାନେ ବହୁତ ମାନେ ଯୋଉ କୁହନ୍ତିନି ରିଲାକ୍ସ ଫିଲ୍ ହେଲା। ଯାଇକି ତାପରେ ମୁଁ ଧୀରେ ମନ୍ଦିର ଯାଇକି ବସିଲି, ସେ ମନ୍ତ୍ର ପଢ଼ିଲା 108 ଥର ପୁରା ହନୁମାନ ଚାଳିଶା ପଢ଼ିଲା, ମୁଁ ବସିଥିଲି ସେଇଠି। ତାପରେ ସନ୍ଧ୍ୟାବେଳେ ପୁରୋହିତ ଆସିଲେ 6ଟା ଏମିତି ବେଳକୁ, ସେ ଆଳତି ହେଲା, ଆଳତି ହେଇକି ଏଇନା ତାପରେ ମୁଁ କହିଲି ହେଇଗଲା, ଚାଲ ଘରେ ନେଇକି ଛାଡ଼ିଦେବି।
ସେ ଘରକୁ ଛାଡ଼ିଦେବା ମାନେ ସମୟରେ ରାୟଗଡ଼ାରେ ହିଁ ମୋତେ କହିଲେ କି ମୋତେ ତୋତେ ଗୋଟେ କଥା କହିବାର ଅଛି। ନା କ'ଣ? ନା ମୁଁ ଆକ୍ଚୁଆଲି ତୋ ସହିତ ଚ୍ୟାଲେଞ୍ଜ କରିକି କଥା ହେଇଥିଲି। ଆଉ
ସେଇଦିନ କହିଥିଲେ କି?
ହେଲା ଚ୍ୟାଲେଞ୍ଜ କରିକି କଥା ହେଇଥିଲି। ଆଉ
ହଁ ନା, ପଏଣ୍ଟ ହଉଛି ଶୁଣ, ସେଇଟା କାହିଁକି କହିଲି ମାନେ ସେଦିନ ମୁଁ ଯୋଉ ଇଏ ମାନେ ଆର ଯୋଉ ଆସ୍ଥା ଭଗବାନଙ୍କ ପ୍ରତି ଯୋଉ ସେ ଯୋଉ ପୂଜା କରିକି ବସିଥିଲା, ଆଉ ମୁଁ ସେ ସାମ୍ନାରେ ଦେଖୁଥିଲି, ମତେ ଲାଗିଲା କି ମୁଁ ଲାଇଫରେ ଗୋଟେ କିଛିଟା ଲୁଚେଇକି ଯୋଉ ରଖିଛି ସେଇଟାକୁ ମୁଁ ଆଉ ଆଗକୁ ମାନେ ବଢ଼େଇବିନି। ଆଉ ସେଇ ଜିନିଷଟାକୁ ମୁଁ ଭାବିଲି, ମତେ ଲାଗିଲା କି ସେଇଠି ତାକୁ ସତ କଥାଟା କହିଦେବି କି ଯୋଉଟା କି ଆକ୍ଚୁଆଲି ହେଇଥିଲା, ମାନେ ଯୋଉ ଚ୍ୟାଲେଞ୍ଜ ଏସବୁ ଯୋଉ ନିଆ ହେଇଥିଲା। କୁହ।
ତ ମୋତେ ଆକ୍ଚୁଆଲି ମନ ଦୁଃଖ ହେଇଗଲା।
କାହିଁକି? କାହା ବାପାଙ୍କ କଥା ମନେ ପଡ଼ିଗଲା? କାନ୍ଦନି କାନ୍ଦନି କାନ୍ଦନି। ଏବେ ତମେ କାନ୍ଦିବାଟା ଦେଖିଲେ ଆଉ ସେ ଦୁଃଖ ଫିଲ୍ କରିବେ। ଏବେ ଲାଇଫରେ ଖୁସିରେ ରହୁଛ, ଖୁସିରେ ରୁହ। ଅବଭିୟସଲି ଝିଅମାନଙ୍କର ବାପାମାନଙ୍କ ପ୍ରତି ବହୁତ ଅଧିକା ପ୍ରେମ ଥାଏ, ତ ସେଟା ସମସ୍ତଙ୍କୁ ଗୋଟେ ଇମୋସନାଲ କରାଇଦିଏ। ହଉ, ଆଗକୁ ଆଗକୁ ବହୁତ ଇମୋସନାଲ ଷ୍ଟୋରି ଆସିବ ହେଲା। ସୋ
କାହିଁ କହୁଛ ଲଭ୍ ଷ୍ଟୋରି କହିବା ପାଇଁ? ବହୁତ ଇମୋସନାଲ ଜିନିଷ ଅଛି ଆ ଭିତରେ।
ଆଗକୁ ବହୁତ ଇମୋସନାଲ ଟପିକ ଆସିବ ହେଲା।
ଥ୍ରିଲ୍ ବି ଅଛି, ଇମୋସନ୍ସ ବି ଅଛି। ସୋ ଆଳତି ଫାଳତି ସବୁ ସରିଲା। ତ ଏବେ ଆମେ ସନ୍ଧ୍ୟା ଅଲମୋଷ୍ଟ ହେଇଯାଇଥିଲା, ସେଦିନ ସନ୍ଧ୍ୟା 7ଟା ପାଖାପାଖି ହେଇଯାଇଥିଲା। ତ ସନ୍ଧ୍ୟା 7ଟା ହେଇଯାଇଥିଲା। ତ ଆମେ ଅଲମୋଷ୍ଟ ସେଠୁ ପାହାଡ଼ ଉପରୁ ଚାଲିକି ପୁଣି ବସଷ୍ଟାଣ୍ଡ ଆସିକି ବସ୍ ଧରିକି ପୁଣି ମାନେ ନିଜ ସିଟିକୁ ଫେରିକି, ମାନେ ଅଲମୋଷ୍ଟ ଏଇଟା ଗୋଟେ ମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା, ମାନେ ଅଲମୋଷ୍ଟ 8:30 ପାଖାପାଖି ହେଇଯାଇଥିଲା ହେଲା ଆମେ ପହଞ୍ଚିଲା ବେଳକୁ, ମାନେ ଆଙ୍କ ଘର ପାଖରେ। ଆଙ୍କ ଘର ପାଖରେ ମାନେ ଆଙ୍କ ଘର ବସଷ୍ଟାଣ୍ଡଟା ପାଖରେ ହିଁ ଆଙ୍କ ଘରଟା ଥିଲା। ତ ସେଇଠୁ ଜଷ୍ଟ ଓହ୍ଲେଇକି ମାନେ ଗୋଟେ ଚୌରାସ୍ତା ଅଛି ହେଲା, ମାନେ ଚାରିଟିକିଆ ରାସ୍ତାଟା ଅଛି। ସୋ ସେ ଚୌରାସ୍ତାର ଲେଫ୍ଟରେ ଗଲେ ଆଙ୍କ 4-5ଟା ଘର ପରେ, ଗଳି ପରେ ଆଙ୍କର ଘରଟା। ତ ସେଇ ଛକ ଉପରେ ହିଁ ମାନେ ସେଇଠି ଆମେ ମାନେ ମିଟଅପ୍ଟା ଏଣ୍ଡ ହେଇଥାନ୍ତା, ମୁଁ ମୋର ପଳେଇ ଆସିଥାନ୍ତି, ସେ ଯାଇଥାନ୍ତା। ଆଉ ସେ ଜାଗାରେ କ'ଣ ଥିଲା କି ସେଦିନ ଲକିଲି ଗୋଟେ ପଏଣ୍ଟ ଏମିତି ଥିଲା କି ସେଇଠି ମାନେ ସେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା ଥିଲା, ଆଜି ବି ମନେ ଅଛି ହେଲା, ଷ୍ଟ୍ରିଟ୍ ଲାଇଟ୍ଟା ମାନେ ଫ୍ୟୁଜ୍ ହେଇଯାଇଥିଲା। ସିଏ ଦିମ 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 ହେଉଛି, ମାନେ ଯେଉଁ କୁହନ୍ତିନି ଗୋଟେ ଅନ୍ଧାରିଆ ଇଏରେ ଦିମ ଦିମ ହେଇକି କଥା ହେଉଛି। ତ ମୋତେ ଲାଗିଲା କି ଟିକେ ମାନେ ହଁ, ମାନେ କିଏ ଦେଖୁନଥିବେ କିଛି ନାହିଁ, ତ ଆମକୁ ଟିକେ ମାନେ ଆଉ 10-15 ମିନିଟ୍ ଛିଡ଼ା ହେଇକି ଗପିବାକୁ ଟାଇମ୍ ମିଳିଯିବ। ତ ସେଇଟା ଆମେ ଟିକେ ଗପିଲୁ। ଆଉ ମୁଁ ଏତେ ସବୁ ଜିନିଷ ଯେଉଁ ଦେଖିକିରି ମାନେ ଆର ଫ୍ୟାମିଲି ଇମୋସନ୍ସ ଆଉ ଇଏ ଯେଉଁ ଷ୍ଟେପ୍ ନେଇଥିଲା, ମାନେ ଆର ଯେଉଁ ଗୋଟେ କ'ଣ କୁହନ୍ତି ମାନେ ପିଓରିଟି ହେଲା, ଯେଉଁ ପିଓର ସେନ୍ସ ଯେଉଁ ଅଛି, ଗୋଟେ ମାନେ ଅନେଷ୍ଟି ଯେଉଁଟା ଅଛି, ସେସବୁ ଦେଖିକି ମୋତେ ଲାଗିଲା ମୁଁ ବୋଧେ ଆକୁ ଗୋଟେ କଥା ଲୁଚେଇକି ରଖିଛି, ଯେଉଁଟାକି ମୁଁ କହିଦେବି, ମାନେ ଯେଉଁଟା ଚ୍ୟାଲେଞ୍ଜ ନେଇକି ଯେଉଁ ମୁଁ କଥା ଆରମ୍ଭ କରିଥିଲି। ମୋତେ ସେଦିନ ଫିଲ୍ ହେଲା କି ମୁଁ ଆକୁ ସେ ସତ କଥାଟା କହିଦେବି। ଆଉ ମୁଁ ତାକୁ କହିଦେଲି କି ଆଉ ନମିତା, ଆଉ ମୁଁ ତୋ ସହିତ ମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ ଚ୍ୟାଲେଞ୍ଜ ନେଇକି କଥାବାର୍ତ୍ତା ଆରମ୍ଭ କରିଥିଲି। ତାପରେ ମ୍ୟାଡ଼ାମଙ୍କର ରିଆକ୍ସନ୍ ସେଇଠି,
ତମେ ଜିତିଗଲ। ଆଉ ମୋ ରିଆକ୍ସନ୍, ଆମେ ବହୁତ ତୁତା କରି କଥା ହେଉଥିଲୁ।
ସେ ସାଙ୍ଗେ ସାଙ୍ଗେ
ତ ମୁଁ ତାଙ୍କୁ କହିଥିଲି, ତୁ ଜିତିଗଲୁ ଆଉ ଖୁସି ତ, ଆଉ ମୁଁ ଯାଉଛି, ମୋର ତ କାଲି ଟ୍ରେନ୍ ଅଛି, ଆଉ ମୋ ସହିତ କଥାବାର୍ତ୍ତା କରିବୁନି, ମୋର ଏଇଟା ଲାଷ୍ଟ।
ହଁ, ମାନେ ହଠାତ୍ କିନା ଗୋଟେ ସକିଂ ଦେଲା କି ଆଉ ମୁଁ କାଲିକି ଯାଉଛି, ଆଉ ତୋ ସହିତ ଆଉ କେବେ ଦେଖା ହବନି।
ସେତିକି ଭିତରେ ସେ ଜାଣିନଥିଲେ ମୋର ଅଲରେଡ଼ି କାଉନସିଲିଂ ହେଇଛି, ମାନେ ସେ 6 ମନ୍ଥ ଭିତରେ କାଉନସିଲିଂ ହେଇଯାଇଛି, ଆଡ଼ମିସନ୍ ହେଇଯାଇଛି, ତ ଫାଇନାଲ୍ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଜଏନିଂ ଟାଇମ୍ଟା ଥିଲା।
ହଁ, ମୁଁ ତ ଷ୍ଟୋରିରେ ଏଇଟା ଥିଲା କି ମାନେ ସିଏ ଇନଷ୍ଟାଣ୍ଟଲି ମାନେ ମୋର ଗୋଟେ ଯୋଉ କ'ଣ କୁହନ୍ତି ତାକୁ, ମାନେ କନଫେସ୍ କଲି ମୁଁ ଯୋଉଟା, ତାହାର ରିଜଲ୍ଟ ମୋତେ ଏତେ ଝଟକା ରିଜଲ୍ଟ ଦେଲା କି କାଲିଠୁ ତୁ ମୋ ସହିତ ଆଉ କେବେ ଦେଖା ହେଇପାରିବୁନି, ମୁଁ ଏ ସହର ଛାଡ଼ିକି ଯାଉଛି, କୋଉଠିକି ଯାଉଛି, କ'ଣ ପାଇଁ ଯାଉଛି, ନଥିଙ୍ଗ ହେଲା।
କିଛି ବି ନାହିଁ, ରାଉରକେଲା ବି ସେ ଜାଣିନଥିବେ।
ଆଣ୍ଡ ଇଟ୍ କିଛି ବୋଲେ କିଛି ନାହିଁ, ଗୋଟେ ସାଙ୍ଗ ହଠାତ୍ କିନା ଗାୟବ କାଲିଠୁ ହେଲା, ସେୟା କହିଦେଲା ହେଲା। ଆଣ୍ଡ କହିକିରି ମାନେ ସିଏ ଚାଲି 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 ପଳେଇବ, ମୁଁ ଛିଡ଼ା ହେଇଛି, ଆଇକି ଅନେଇଛି, ସେ ଆଗକୁ ମାନେ ତା ଘର ଆଡ଼କୁ ମାଡ଼ି ଚାଲିଛି ହେଲା। ଆଉ ମୁଁ କ'ଣ କରିବି, ମାନେ ମୋ ମାଇଣ୍ଡ ସେତେବେଳେ କାମ କରୁନଥିଲା ହେଲା, ମାନେ ଇଏ କ'ଣ ଏମିତି କହିଲା ହେଲେ। ତାପରେ ତାକୁ ମାନେ ଜୋରସେ ଡାକିଲି କି ନମିତା, ଆଟଲିଷ୍ଟ ତୋ ଚେହେରାଟା ମୋତେ ଦେଖିକି ପଳା, ମୁଁ ଯେମିତି ତୋତେ ଆଉ କେବେ ଭୁଲିବିନି ହେଲା। ତ ଲକିଲି ସେ ମାନେ ଯୋଉ କୁହନ୍ତି ନା ଗୋଟେ ଫ୍ଲାସ୍ ହୁଏ ହେଲା, ସେ ତାପରେ ରହିକି ଏଗେନ୍ ରିଟର୍ନ ବ୍ୟାକ୍ ଆସିଲା ହେଲା, ଦୌଡ଼ି ଦୌଡ଼ିକି ମାନେ ଟିକେ ସ୍ପିଡ଼ରେ ଆସିଲା। ସେ ଯେମିତି ଆସିଛି, ଏ ଯୋଉ ଲାଇଟ୍ଟା ମାନେ ଫ୍ୟୁଜ୍ ହେଇଯାଇଥିଲା, ଡିମ୍ ଡିମ୍ ହେଇକି ଜଳୁଥିଲା, ଫଟକିନା ମାନେ ଫୁଲ୍ ଗ୍ଲୋରେ ଜଳିଗଲା। ସେଦିନ ଯୋଉ ଚେହେରା ଦେଖିଲି ହେଲା, ସେ ଗ୍ଲୋଇଂ ଲାଇଟ୍ରେ ସନ୍ଧ୍ୟା 8:30 ବେଳେ, ଆଉ ଆର ଫେସ୍, ସ୍ମାଇଲିଂ ଫେସ୍ ଦେଖେଇକିରି, ମାନେ ଆସିକି ଦେଖିକି ଗୋଟେ ଫ୍ଲାସ୍, ଗୋଟେ ପିକ୍ଚରଟା ମୋ ଇମେଜ ମୋ ଆଖିରେ ପୁରେଇ ଦେଇକି ପଳେଇଲା। ଆଉ ମୁଁ ତ ସେ ଦିନଠୁ ମାନେ ମୋତେ ସେ ପର୍ଯ୍ୟନ୍ତ କିଛି ଫିଲ୍ ନଥିଲା। ଆଉ ମୁଁ କ'ଣ କରିବି? ନେକ୍ସଟ ଦିନ ସତରେ ଗାୟବ। ଷ୍ଟୋରିରେ ପୁରା ଟ୍ୱିଷ୍ଟ, ମ୍ୟାଡ଼ାମ୍ ଟୋଟାଲି ମୋ ଲାଇଫରୁ ଗାୟବ। ଆଉ ମୁଁ ମାନେ ମୋତେ ସେ ପର୍ଯ୍ୟନ୍ତ ଫିଲ୍ ହେଉନଥିଲା କି ସିଏ ଲାଇଫରେ ମୋର କ'ଣ ଇମ୍ପୋର୍ଟାଣ୍ଟ କ'ଣ ନାହିଁ, ଏସବୁ ଜିନିଷର କିଛି ଫିଲିଙ୍ଗସ୍ ହିଁ ନଥିଲା। ସୋ ସିଚୁଏସନ୍ ଟୋଟାଲି ମାନେ ଲାଇଫରେ ଚେଞ୍ଜ ହେଲା, ମାନେ ଗୋଟେ ଟ୍ୱିଷ୍ଟ ହେଇଯାଇଛି ଲାଇଫରେ କି ଗୋଟେ ଲାଇଫରେ ଜଣକୁ ମାନେ ଏମିତି ଇନଷ୍ଟାଣ୍ଟଲି ହରେଇବ ବୋଲି କେବେ ଭାବିନଥିବ। ତ କହିକି ତ ପଳେଇଲା, ଆଉ ମାନେ ମୋ ମୁଣ୍ଡ କାମ କରୁନି, ଆଉ କ'ଣ କରିବି ମାନେ। ଆଣ୍ଡ ସେଇ ଟାଇମ୍ରେ ମୋତେ ମନେ ପଡ଼ିଲା ନନ୍ଦୁ କଥା ହେଲା। ମୁଁ ନନ୍ଦୁକୁ ଫୋନ୍ କରି କହିଲି, ଆବେ ଯାଉଛି, ସହର ଛାଡ଼ିକି ଯାଉଛି, କ'ଣ କରିବ କହ? ସିଏ ସିଏ ଟେନସନ୍, ହଁ ମୋତେ ଦେଖା କରିବାର ଅଛି, ମୋତେ ଦେଖା କରିବାର ଅଛି। ମାନେ ତାପରେ ମାନେ କ'ଣ ସେମିତି ଚକ୍ରାନ୍ତ ବକ୍ରାନ୍ତ କରିକି ମାନେ ଖୋଜା ତାଡ଼ ରାତି ଭିତରେ ଜଣା ପଡ଼ିଗଲା କି ସକାଳୁ ସକାଳୁ ଆର ଟ୍ରେନ୍ ଅଛି, ସମଲେଶ୍ୱରୀ ଟ୍ରେନ୍ ରାଉରକେଲାକୁ, ଇଏ ଟ୍ରେନ୍ରେ ଫାରାର। ତ ଟ୍ରେନ୍ ଷ୍ଟେସନରେ ସେ ଅଛି, ଧାଇଁ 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 ନନ୍ଦୁ ଯାଇକି ଷ୍ଟେସନରେ ପହଞ୍ଚିକି ତାକୁ ଦେଖା କରିବାକୁ ଗଲା ବେଳକୁ ଟ୍ରେନରେ ଚଢୁଛନ୍ତି ମ୍ୟାଡ଼ାମ ହେଲା, ଯାଇକି ଝରକା ପାଖରେ ବସିଛନ୍ତି ହେଲା। ଆଉ କ'ଣ କରିବୁ, ଦି ଜଣ ପ୍ଲାଟଫର୍ମରେ ଛିଡ଼ା ହେଇକି ବାଏ ବାଏ ଟାଟା।
ହଉ, ଏଇଠି ବି ଆମେ ବାଏ ବାଏ କରିବା। ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲା, 30 ମିନିଟ୍ସ ପାଖାପାଖି ହେଇଯାଉଛି।
ତ ପାର୍ଟ 3ର ଯୋଉ ଏଣ୍ଡ ପଏଣ୍ଟ, ମାନେ ଏପିସୋଡର ଏଣ୍ଡଟା ହେଉଛି ଏଇଟା କି ଏବେ ଲାଇଫର ନେକ୍ସଟ ଫେଜ୍ କ'ଣ ହେଲା। ତ ଏପର୍ଯ୍ୟନ୍ତ ଆପଣ ଷ୍ଟୋରି 1, ଷ୍ଟୋରି 2, ଷ୍ଟୋରି 3 ଦେଖିସାରିଲେ। ଷ୍ଟୋରି 3ରେ ଟୋଟାଲି ମାନେ ଡିଫରେଣ୍ଟ ଆଙ୍ଗେଲକୁ ଲାଇଫରେ ଏବେ ମୁଭ୍ କରିବାକୁ ପଡ଼ିବ। ତ ଏବେ ନେକ୍ସଟ କ'ଣ ହେଉଛି ଆମ ଦୁଇ ଜଣଙ୍କ ଷ୍ଟୋରିରେ, ଆଉ ତାପରେ ଆମର ଆହୁରି କ'ଣ ଚେଞ୍ଜେସ୍ ଆସୁଛି, ଟ୍ୱିଷ୍ଟ ଆସୁଛି, ଇଏ ଆମ ଲାଇଫରେ କେମିତି ଆସିବ ଫେରିକି, ଏସବୁ ଜିନିଷ ନେକ୍ସଟ ଏପିସୋଡ଼ରେ। So till then continuously watch କରନ୍ତୁ ଆମର ଲଭ୍ ଷ୍ଟୋରି ଆଉ ୱେଟ୍ କରନ୍ତୁ।
ଏଣ୍ଡ ବି କରିଦିଅ, ଏଣ୍ଡ ବି କରିଦିଅ।
ଆଜି ମୁଁ ଟିକେ ବେଶୀ କହିଦେଲି ତମର।
ନା ନା, ଏଣ୍ଡ କରିଦିଅ। 30 ମିନିଟ୍ସ ତମକୁ କାଟି ଭିଡ଼ିଓ ଏଡିଟିଂ କିଏ କରିବ?
Okay, till then bye bye.
ନା ନା, ମୋର ଏଣ୍ଡିଂ ଏମିତି ନଥାଏ, ପୁରା ଠିକ ସେ ଏଣ୍ଡ କର।
ଆଚ୍ଛା, Ending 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 ending. ହଁ, ନେକ୍ସଟ ଏପିସୋଡରେ ଦେଖା ହବା।
ଛି ବବଲୁ, ତମେ କିଛି ଜାଣିନ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖେଳନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ।
ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର care କରନ୍ତୁ।
Till then, bye, thank you.
Till then, bye bye.